ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁଣେ ବରାମତୀକୁ ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ କ୍ରାସ୍ ହୋଇଗଲା ଚାର୍ଟର୍ଡ ପ୍ଲେନ୍। ଅଜିତଙ୍କ ସମେତ ସମସ୍ତ 5 ଜଣଙ୍କର ମୃତ୍ୟୁ। ସାରା ଦେଶରେ ଶୋକ। କାଲି 11ଟାରେ ଶେଷକୃତ୍ୟ। ବିମାନ ଅବତରଣ ବେଳେ କୁହୁଡ଼ି ପାଇଁ ପାଇଲଟକୁ ଦେଖାଯାଉନଥିଲା ରନୱେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ ପାଇଲଟ। ପ୍ରଥମେ ଅବତରଣ ବାତିଲ ପରେ ପୁଣି ଭରିଥିଲା ଉଡ଼ାଣ। ଦ୍ୱିତୀୟ ଥର ଲ୍ୟାଣ୍ଡିଂ ବେଳେ କ୍ରାସ୍ ହୋଇଗଲା ବିମାନ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସୃଷ୍ଟି ହେଉଛି ରୋଚକ ସ୍ଥିତି। ପିସିସି ସଭାପତି ଭକ୍ତଚରଣ ଦାସ କହିଲେ, ନବୀନଙ୍କ ସହ କରିବେ ଆଲୋଚନା, ସାକ୍ଷାତ ପାଇଁ ମାଗିଛନ୍ତି ସମୟ। ବିଜେପି କହିଲା, ଫେବୃଆରୀରେ ହେବ ବଡ଼ ଓଲଟପାଲଟ। ରାଜ୍ୟରେ ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ। ଜାତୀୟ ରାଜପଥକୁ ଛାଡ଼ିଲେ ସବୁଠି ଚାଲିଥିଲା ଗାଡ଼ି ମୋଟର। ଖୋଲିଲାନି ସ୍କୁଲ କଲେଜ, ହେଲେ ସ୍ୱାଭାବିକ ଥିଲା ବଜାର ଘାଟ। ଭଦ୍ରକରେ କିଛି ସମୟ ପାଇଁ ତୀର୍ଥଯାତ୍ରୀ ହେଲେ ହଟହଟା। ରାଉରକେଲାରେ ନୂଆ ଶିଳ୍ପାୟନର ସୁଯୋଗ ସୃଷ୍ଟି କଲେ ସରକାର। ପଶ୍ଚିମ ଓଡ଼ିଶାକୁ 8,884 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣ୍ଟରପ୍ରାଇଜ ଓଡ଼ିଶାରେ 20ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ସିଏମ୍। 22ଟି ଏମ୍ଓୟୁ ସ୍ୱାକ୍ଷରିତ, 20,000 ନିଯୁକ୍ତି ସମ୍ଭାବନା। ଗ୍ରୋସରୀ ଦର ଆକାଶ ଛୁଆଁ ବଢ଼ି ଚାଲୁଛି। ଏଲପିଜି ସିଲିଣ୍ଡର ମଧ୍ୟବିତ୍ତଙ୍କ ପାଇଁ ମହଙ୍ଗା ମାଡ଼ ସାଜୁଛି କାଳ। କେନ୍ଦ୍ର ବଜେଟରୁ ଲୋକଙ୍କ ଭିତରେ ଅନେକ ଆଶା। ହାଣ୍ଡିଶାଳ ବଜେଟ କମ୍ କରିବାକୁ ଗୃହିଣୀଙ୍କ ଅପିଲ। ବଜେଟକୁ ନେଇ ଦେଖିବା ବିଶେଷ ରିପୋର୍ଟ। ବାନ୍ଧକଳାରେ ଉତ୍କର୍ଷ ପାଇଁ କଟକ ଜିଲ୍ଲା ନୂଆପାଟଣାର ଶରତ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଖଣ୍ଡୁଆ ପାଟରେ ବୁଣିଛନ୍ତି ଗୀତଗୋବିନ୍ଦ କାବ୍ୟର ସମସ୍ତ 900 ଧାଡ଼ି। 7 ବର୍ଷ ଧରି ବୁଣିବା ପରେ ପ୍ରସ୍ତୁତ କରିଛନ୍ତି 52 ମିଟରର ପାଟ।
ହେଡଲାଇନ୍ସର।